ଆଜି ଆମେ ପହଞ୍ଚିଛୁ ଆଜ୍ଞା ରାଜଧାନୀ ଭୁବନେଶ୍ୱର ମ୍ୟାଗ୍ନେଟ୍ ଛକରେ। କହିବାକୁ ଗଲେ ରାଜଧାନୀର ଏଇଟା ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ ଛକ। ପାଖରେ ଗୋଟେ ଘରୋଇ ବିଶ୍ୱବିଦ୍ୟାଳୟ ଅଛି, ଗୋଟେ ଘରୋଇ ମେଡ଼ିକାଲ କଲେଜ ଅଛି, ବଡ଼ ବଡ଼ ସପିଂ ମଲ୍ ଅଛି। ଆମ ଓଟିଭି ଅଫିସକୁ ଯିବା ପାଇଁ ଏଇଟା ଗୋଟାଏ ବାଟ ଆଜ୍ଞା। ଆଉ ନନ୍ଦନକାନନ ଯିବା ପାଇଁ ଏଇଟା ଶେଷ ଟ୍ରାଫିକ୍ ପୋଷ୍ଟ। ଯେ ଯାବି ହଉ, ଛକର ନାଁ ତ ମ୍ୟାଗ୍ନେଟ୍ ଛକ ହେଇଛି, ମାନେ ଏହାର କିଛି ଗୋଟେ ଚୁମ୍ବକୀୟ ଶକ୍ତି ଥିବ ବୋଲି ଆମର ଆଶା ବିଶ୍ୱାସ। ଆସନ୍ତୁ ସେଇ ଚୁମ୍ବକୀୟ ଶକ୍ତିକୁ ପରୀକ୍ଷା କରି ଦେଖିବା। ବୋଉଲୋ, ଚୁମ୍ବକୀୟ ଶକ୍ତି କଥା କହୁ କହୁ ନାକ ଆଡ଼କୁ ଦୁର୍ଗନ୍ଧ ଗୁଡ଼ାକ ଟାଣି ହେଇକି ଆଇଲେ। ଆହେ, ଇଏ କି ପ୍ରକାର ଚୁମ୍ବକୀୟ ଶକ୍ତି? ତାହେଲେ ଚୁମ୍ବକୀୟ ଶକ୍ତିଟା ଏଇଠୁ ନିର୍ଗତ ହେଉଛି, ଆଉ ସେଇ ଶକ୍ତିରେ ଗାଈ ଗୋରୁ କୁକୁର ମାଙ୍କଡ଼ ସବୁ ଟାଣି ହେଇକି ଆସୁଛନ୍ତି। କହି ରଖୁ ବନ୍ଧୁ, ମଧ୍ୟାହ୍ନ 12ଟା ବେଳେ ଏତିକି ଅଳିଆ ଛକ ଉପରେ ଜମା ହେଇକି ରହିଛି। ଅବଶ୍ୟ ଆପଣ ସେମିତି କହିବେ ନାହିଁ, ଇଏ ଭାଇନା ଆଇଲେଣି, ସଫାସଫି ସବୁ କରିବେ ବୋଧେ। ଆରେ ନାଇଁ ହୋ, ସିଏ ସଫା କରିବେ କ'ଣ, ଓଲଟା ୟାରି ଭିତରେ ଅଳିଆ ପକେଇକି ପଳେଇଲେ। ଏଠି ବେଶୀ ସମୟ ରହିଲେ ବାନ୍ତି କରିବ। ବରଂ ଆଜ୍ଞା ଚାଲନ୍ତୁ ଟ୍ରାଫିକ୍ ପୋଷ୍ଟ ପାଖକୁ ଯାଇ ଟିକେ ମୁକ୍ତ ପବନ ଖାଇବା। କିଏ ଦେବ ଆପଣଙ୍କୁ ସେ ସୁଯୋଗ? ଏଠାରେ ମଧ୍ୟ ଦୁର୍ଗନ୍ଧ, ଦୁର୍ଗନ୍ଧ, ପୁଣି ରୋଗ ଜୀବାଣୁ ଯୁକ୍ତ ଦୁର୍ଗନ୍ଧ। ଆପଣ ଦେଖନ୍ତୁ ଛକ ଉପରେ ଥିବା ଡଷ୍ଟବିନ୍ରେ କେତେ ମେଡ଼ିକାଲ ୱେଷ୍ଟ। ପାଖରେ ପୁଣି ଗୋଟେ ଜଳଖିଆ ଷ୍ଟଲ୍ ଅଛି, ମାନେ ସୁସ୍ୱାଦୁକର ରୋଗ ଜୀବାଣୁ ଯୁକ୍ତ ଜଳଖିଆ ଦୋକାନ। ବେଶୀ ପାଟି ଫାଟି କରନ୍ତୁନି, ପାଟି କଲେ ଭାଇନାଙ୍କ ନିଦ ଭାଙ୍ଗିଯିବ। ଦେଖନ୍ତୁ ଅଟୋରେ ଶୋଇକି ଭାଇନା କେମିତି ଘୁଙ୍ଗୁଡ଼ି ମାରୁଛନ୍ତି। ଆଗରେ ଟ୍ରାଫିକ୍ ପୋଷ୍ଟ। କଥା କଥା କେ ଛକ ଜାମ୍ ହେଲେ ଭାଇନା ଆମର ଛକ ଉପରେ ଗାଡ଼ି ଥୋଇକି ବିନ୍ଦାସ ନିଦ ଯାଇଛନ୍ତି। ସେ ସିନା ନିଦ୍ରାରେ, ଇଏ କିନ୍ତୁ ପୁରା ଜାଗ୍ରତ। ଏକରେ ଦେଖନ୍ତୁ ନାଲି କାରକୁ କୁଆଡ଼ୁ ବାହାରିଲା, ଗଲା କୁଆଡ଼େ। ନାଲି କାର ପଳେଇଲା, ଆମେ ବି ନାଲି ମାର୍କା ଅଟୋ, ଆମେ କ'ଣ ଛାଡ଼ିବୁ? ତାକୁ ବି ଦେଖନ୍ତୁ କୋଉଠୁ ବାହାରି କୁଆଡ଼େ ଗଲା। ଆଚ୍ଛା, ଏ ଦୃଶ୍ୟ ଆଡ଼କୁ ଆସ। ଇଏ ଭାଇନା କୁଆଡ଼େ ଯାଉଛନ୍ତି, ଖାଲି ତାଙ୍କ ଯାତ୍ରା ପଥକୁ ଦେଖନ୍ତୁ। ମୋ ବୋଉ ପୁରା 180 ଡିଗ୍ରୀ ଗଲା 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 ଗଲା, ଗାଡ଼ି ମାରିଦେଲା ରେ। ନାଇଁ, ଗାଡ଼ି ବ୍ରେକ୍ ମାଇଲା। ଭାଇନା ତାଙ୍କର ଠିକ୍ ଠାକରେ you turn ନେଲେ। ତାଙ୍କ ଷ୍ଟାଇଲ୍ ଦେଖୁନାହାନ୍ତି, ମୁଣ୍ଡରେ ହେଲମେଟ୍ ନାହିଁ, ପଛରେ ପୁଣି ଜଣେ ବୟସ୍କ ଲୋକ ବସିଛନ୍ତି। ସେ କ'ଣ ଏକା? ଏଠି ତ ସମସ୍ତେ ରଙ୍ଗ, ଆଉ କ'ଣ? ଭାଇନାକୁ ଦେଖନ୍ତୁ, ବୁଲେଟରେ ବସିକି ପୁରା ବୁଲେଟ ମାର୍କ ଷ୍ଟାଇଲରେ ଯାଉଛନ୍ତି, ମୋବାଇଲରେ ଗପି ଗପିକିନା ଗପି ଗପିକିନା, ତାପରେ ବିନା ହେଲମେଟରେ। ଏଠିକା ପରିସ୍ଥିତି ଦେଖି ଆମକୁ ଲାଗୁଛି ଲୋକଙ୍କର কোনো ଦୋଷ ନାହିଁ ଆଜ୍ଞା, ଛକଟା ବୋଧେ ଭୁଲ ଭାଲ ଘଟଣା। ଏହାର ଚୁମ୍ବକୀୟ ଶକ୍ତି ଆମ ସଚେତନ ନାଗରିକମାନଙ୍କୁ ଭୁଲ ବାଟରେ ଯିବା ପାଇଁ ବୋଧେ ପ୍ରେରିତ କରୁଛି, ବାଧ୍ୟ କରୁଛି। ଆଲୋ ଆଲୋ, ୟାର ପୁଣି କ'ଣ ହେଲା? ଏ ପୁଲିସ ବାବୁ କ'ଣ ଟ୍ରକକୁ ସାଇଡ୍ କଲେଣି? ଇଏ ତ ସିଧା ରାସ୍ତାରେ ଯାଉଥିଲା, କ'ଣ ଏକ ଭୁଲ ହେଲା? ଭୁଲ ହେଲା ଏଇଆ।
ଡିଏଲ୍ ଦିଅନ୍ତୁ, ଆପଣ ଯାଆନ୍ତୁ। ଆପଣ ଡିଏଲ୍ ଦିଅନ୍ତୁ, ଗାଡ଼ି ରଖିକି ଆସିବେ, ମାଲିକ ପଠେଇବେ, ଫାଇନ୍ କାଟିବେ। ଆପଣ ଡିଏଲ୍ଟା କାଗଜପତ୍ର ଦିଅନ୍ତୁ ସିନା।
ଭାଇ ଆମର ରାସ୍ତାରେ ଟ୍ରକ୍ ଚଲାଉଛନ୍ତି, ଲାଇସେନ୍ସ ନାହାନ୍ତି। ସିଏ ପୁଣି କାହାକୁ ଗୋଟେ ଫୋନ୍ ଲଗେଇଲେଣି। ଆରେ ଭାଇ, ଡିଏଲ୍ ଅଛି?
ହଁ, ଅଛି।
ଅଛି ତ ଦେଖଉନା, ଯାଉନା।
ସେ ସାର୍ ଆସୁଛନ୍ତି ତ।
ମୋ ବୋଉ, ସାର୍ ଆସୁଛନ୍ତି ମାନେ ଆମେ ବି ଏଠୁ ପଳେଇବା ବୁଦ୍ଧିମାନ କାମ। ଆରେ ଆମେ କ'ଣ ପଳେଇବା? ଏଠି କିଏ ରାସ୍ତା ମଝିକି ପଳେଇ ଆଇଲେଣି ଦେଖନ୍ତୁ। ଷ୍ଟାଇଲିଶ ବାଇକ୍, ଷ୍ଟାଇଲିଶ ଗେଟଅପ୍, ପାଟିରେ ବୋଧେ ପାନ ଖିଲ। ହେଲେ ଭାଇ ଆମର ସିଗ୍ନାଲ ଭାଙ୍ଗିକି ମଝିକି ପଳେଇ ଆଇଲେ। ପୁଲିସ ବାବୁ ଧଇଲେ, ଚାବି ଖୋଲିଲେଣି ବୋଧେ ପାପାନେ। ଆରେ ଭାଇ, ଇଏ ପାଇବେ କ'ଣ? ସିଏ ଚଖେଇକି ପାର ହେଇଗଲେ। ପୁଲିସ ବାବୁ ବକୁଆ। ସକାଳ ଯାଇ ସଞ୍ଜ ଆଇଲା ଆଜ୍ଞା, ଘଣ୍ଟା କଣ୍ଟା ବଦଳିଗଲା, ଆକାଶର ଚିତ୍ର ବଦଳିଗଲା, ମାନେ ଦିନ ଯାଇ ରାତି ଆସିଲା, ଛକର ଦୃଶ୍ୟ ବଦଳିଲା ନାହିଁ। ଯୁଆଡ଼େ ଚାହିଁବେ ସିଆଡ଼େ ରଙ୍ଗ ରଙ୍ଗ ରଙ୍ଗ, ଭୁଲ ଭୁଲ ଭୁଲ। ପୁଣି ଥରେ ସେ କଥା କହିବୁ ବନ୍ଧୁ, ଏଠି ଲୋକଙ୍କର କିଛି ଭୁଲ ନାହିଁ ହୋ, ସବୁ ଭୁଲ ଏ ଛକର। ଛକର ବିପଥଗାମୀ ଚୁମ୍ବକୀୟ ଶକ୍ତି ଆମ ରାଇଟ୍ ଲୋକଙ୍କୁ ରଙ୍ଗ କରୁଛି। ଏଠି ଦେଖନ୍ତୁ ଟ୍ରାଫିକ୍ ପୁଲିସ ଭାଇ ନାଲି ବତି ହଲାଉଛନ୍ତି, ହେଲେ ଆମ ଲୋକ ଯାଇକି କେଉଁଠି? ଅଟୋକୁ ଦେଖନ୍ତୁ ସବା ଆଗରେ। ଆରେ ଭାଇ, ଏ ଅଧା ବାଟିଆ କାହିଁ ରହୁଛ, ପଳଉନା। ଇଏ ଭାଇନା କ'ଣ କହୁଛନ୍ତି?
ସମସ୍ତେ ତ ଯାଉଛନ୍ତି।
ସମସ୍ତେ ପଳଉଛନ୍ତି, ସେଥିପାଇଁ ସିଏ ପଳେଇ, ତାଙ୍କର କ'ଣ ଭୁଲ? ଆଉ ସମସ୍ତେ ମିଳିମିଶିକି ଭୁଲ କଲେ ଆଉ କହିବ କିଏ? ଇଏ ଭାଇ ବି ସେମିତି ଜାଣି ଶୁଣିକି ଛକ ଉପରେ ଅଟୋ ରଖିକି ପାସେଞ୍ଜର ଓହ୍ଲେଇଲେଣି, ପଛରେ ରାସ୍ତା ଜାମ୍। କେହି କହୁ ନ କହୁ ବନ୍ଧୁ, ଆମେ କିନ୍ତୁ କହିବୁ।
ନାଇଁ, ଏଇଟା ଭୁଲ।
ଭାଇଙ୍କ କଥାକୁ ଟିକେ ଭିତରକୁ ନେଇକି ଭାବନ୍ତୁ, ତାଙ୍କ ଭୁଲ ସେ ମାନୁଛନ୍ତି।
ଏଇଠି ହେଲେ ଆଉ କହୁଛନ୍ତି, ଆଉ ପବ୍ଲିକ କହୁଛନ୍ତି ଏଇଠି ରହିବ, ମାନେ ଆଉ କିଛି କହିବାର ନାହିଁ ନା।
ଆଉ ସେ କଥା ବି କହୁଛନ୍ତି ଯେ ଜାଣି ଶୁଣି ଭୁଲ କରୁଛନ୍ତି, କାରଣ ଆମ ଭଳିଆ ପ୍ୟାସେଞ୍ଜର ତାଙ୍କୁ ଏଇଆ କରିବାକୁ ବାଧ୍ୟ କରୁଛନ୍ତି। ଚିନ୍ତା କରନ୍ତୁ ବନ୍ଧୁ, ଭୁଲ କାହାର? ଆମେ ପୁଣି ଥରେ ସେ କଥା କହିବୁ ବନ୍ଧୁ, ସବୁ ଭୁଲ ଗୁଡ଼ା ଆପେ ଆପେ ଠିକ୍ ହେଇଯିବ ଯଦି ଆମେ ନିଜକୁ ସୁଧାରିବା।
News, news, news.